ନମସ୍କାର, ମୁଇଁ ବନ୍ଦିତା ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦିତା ନାୟକ ବ୍ଲଗ୍କେ। ଚାଲୁନ୍ ଫିର୍ ଆମର ଆଜି ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଆଜି ମୁଇଁ ଆସିଛେ ପ୍ରୋଗ୍ରାମ୍ କେନ୍କେ କାଣା ହେଟା ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କଲେ ହିଁ ଜାଣିପାରବେ। ଆଉ ମୁଇଁ ଏବେ ଅଛେ ମୋର ଗୋଟେ ଭଉଣୀ ଘରେ, ତାଙ୍କର ଘରେ ଏଇଟା ରେଡ଼ି ହେଇକରି ଅଛେ। ମା ମାନେ ନେଇ ଆସିଲା ପରେ ଯିମି ଷ୍ଟେଜ୍ ନିକେ। ତ ନେଇ ଆସିଲେନ, ମୁଇଁ ଯିମି କିଛି ଟାଇମ୍ ପରେ। ଚାଲୁନ୍ ଫିର୍ ଆପଣମାନେ ମୋର ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଶା କରୁଛେ ନିଶ୍ଚିତ ଭାବେ ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ ଭଲ ଲାଗ୍ବା। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ଆଉ ଲାଇକ୍ ସେୟାର କରବାର୍ ଲାଗି ନାଇଁ ଭୁଲବେ। ଚାଲୁନ୍, ଆଜିର ଗୋଟେ ନୂଆ ପ୍ରୋଗ୍ରାମକେ ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେ ଫେର୍ ଥରେ। ଆଉ ଚାଲୁନ୍ ଫେର୍ ଯିମା ଷ୍ଟେଜ୍କେ, କେନ୍ତା କାଣା ସ୍ୱାଗତ କଲେ ସବୁ କଥା ମୁଇଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛେ। ମୁଇଁ ବ୍ଲଗ୍ଟାକେ ଘରୁ ହିଁ କଣ୍ଟିନ୍ୟୁ କରିଥିଲି, ମାନେ ଘରୁ ବାହାରିଲା ବେଲୁ ରୋଡ଼ରୁ। ଦେଖୁନ୍, ଏଇଟା ରାସ୍ତାର ଭିଡ଼ିଓ। ଆମେ ବାହାରି ଯାଇଥିଲୁ ହେନ୍ତା 3 ବଜେ ଆଡ଼େ, ପହଞ୍ଚିଯାଇଥିଲୁ 4:20 ତକ୍। ତାପରେ ହେ ଆଣ୍ଟି ଘର ହେନୁ ଗୋଟେ ମନ୍ଦିର ଅଛି, ପହଞ୍ଚିଲା ପରେ କି ଦୁଇଟା ମନ୍ଦିର। ଆଉ ସେମାନେ ସବୁଥର ସେ ମନ୍ଦିରନୁ ଏକା ଦର୍ଶନ କରାସନ୍ ଆଉ ସେନୁ ହିଁ ସ୍ୱାଗତ କରିକିରି ଆମକୁ ନେସନ୍। ତ ଏଇଟା ଦେଖୁନ୍, ବାପା ଆଉ ମୋର୍ ମ୍ୟାଚିଂ ମ୍ୟାଚିଂ ହେଇଯାଇଛେ ଆଜିକା। ଆଉ ଇ ଯେନ୍ ଡ୍ରେସ୍ ପିନ୍ଧିଛେଁ, ଏଇଟା ମୋର୍ ଗୋଟେ ସିଷ୍ଟର୍ ଘରେ ଦେଇଛନ୍, ତାହାକେ ବି ଏଇ ଭିଡ଼ିଓରେ ଦେଖାମି। ଆଉ ଯେନ୍ ଆଣ୍ଟି ଘରେ ପ୍ରୋଗ୍ରାମ୍ କରୁଛନ୍, ସେମାନେ ବି ମୋର୍ ଜନ୍ମଦିନରେ ଗୋଟେ ଡ୍ରେସ୍ ଦେଇଥିଲେ। ସେ ଡ୍ରେସ୍ ମୁଇଁ ଯେବେ ସିଲାମି, ଆପଣମାନଙ୍କୁ ଭିଡ଼ିଓରେ ସିଓର ଦେଖାମି। ତ ରୋଡ଼ ରାସ୍ତାର ଭିଡ଼ିଓ ବେଶୀ ଦେଖିଲେ ଆପଣମାନଙ୍କୁ ଭଲ୍ ନାଇଁ ଲାଗେ ବୋଲି ମୁଇଁ ଭିଡ଼ିଓକେ ର ସ୍ପିଡ଼ ଟିକେ ବଢ଼େଇ ଦେଇଛେଁ ଭିଡ଼ିଓର। ଦେଖୁନ୍, ଏଇଟା ପହଞ୍ଚିଲା ପରେ ବହୁତ ବଢ଼ିଆରେ ସ୍ୱାଗତ କରସନ୍ ଏମାନେ। ତାଙ୍କର ବଡ଼ ବଜାର ତାଙ୍କର ପଡ଼ାକେ ଢୁକଲା ପରେ ହେନୁ ମନ୍ଦିର ଅଛି। ମନ୍ଦିରନୁ ଦର୍ଶନ କରିକିରି ସେମାନେ ସବୁଥର ଏନ୍ତା ହିସାବରେ ହିଁ ସ୍ୱାଗତ କରିକି ନେସନ୍। କାଏଁ ଯେ ମୁଇଁ ଆଗରୁ ବି ଇନକେ ପ୍ରୋଗ୍ରାମ୍ ଆସିଛେ, ଆପଣମାନଙ୍କୁ ମୋର୍ ବ୍ଲଗ୍ରେ କହିଛେଁ ମୁଇଁ ଆଗରୁ ଆସିଥିଲି ବୋଲିକିରି। ଇନ ଯେତ୍କି ଆଣ୍ଟି ମାନେ ଅଛନ୍, ପ୍ରାୟ ସମସ୍ତଙ୍କର ସାଙ୍ଗେ ମୋର୍ ପରିଚୟ ଅଛି। ଏମାନେ ମାନେ ଯେନେ ମୋର୍ ପ୍ରୋଗ୍ରାମ୍ ହେଲେ ବି ଦେଖବାର୍ ଲାଗି ଆସନ୍। ତ ଇ ପ୍ରୋଗ୍ରାମଟା ଜନ୍ମଦିନ ଉପଲକ୍ଷେ ହେଇଥିଲା। ଗୋଟେ ଆଣ୍ଟି ଅଛନ୍, ଦେଖୁନ୍, ଯେନ୍ ରେଡ଼୍ ଶାଢ଼ୀ ପିନ୍ଧିଛନ୍, ତାଙ୍କର୍ ପୁଅର ଜନ୍ମଦିନର ଲାଗି କରାହେଇଥିଲା ପ୍ରୋଗ୍ରାମଟା। ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଥିଲା, ତ ମୁଇଁ କେତେଟା ଭିଡ଼ିଓକେ ଟିକେ ସ୍ପିଡ଼ ବଢ଼େଇ ଦେଇଛେଁ। ମୋବାଇଲ କେ ଦେଖ ତ ମାମା। ଯେନ୍ ଆଣ୍ଟି ଘରେ ପ୍ରୋଗ୍ରାମ୍ କରିଥିଲେ, ଏଇଟା ଦେଖୁନ୍, ତାଙ୍କର୍ ଘରକେ ଡାଇରେକ୍ଟ ଗଲୁ। ଆଉ ଏଇଟା ଇନୁ ବସିଥିଲୁ ସମସ୍ତେ, ଚାହା ପାନି ପିଇଲୁ, ନାସ୍ତା କଲୁ। ତାରପରେ ବାକିମାନେ ଯାଇକିରି ସବୁ ମ୍ୟୁଜିକ୍ ସେଟିଂ କଲେ ଷ୍ଟେଜ୍ରେ। ଇନୁ ଗୋଟେ ଅଡ଼ିଓଟେ ବାଜୁଥିଲା, ସେଥିର୍ଲାଗି ମୁଇଁ ଅରିଜିନାଲ୍ ସାଉଣ୍ଡ ନାଇଁ ଦେଇ, ନାହେଲେ ଅରିଜିନାଲ୍ ସାଉଣ୍ଡ ଶୁଣିଥିଲେ ଆପଣମାନଙ୍କୁ ବହୁତ ଭଲ୍ ଲାଗିଥିତା। ଅରିଜିନାଲ୍ କଥାବାର୍ତ୍ତା ଶୁଣିଲେ ଯେନ୍ତା କଲେ ବି ଟିକେ ବେଶୀ ଭଲ୍ ଲାଗ୍ସି ଭିଡ଼ିଓ ଦେଖବାର୍ ଲାଗି। ଲେକିନ୍ ଗୀତର ଲାଗି କପିରାଇଟ୍ ପଡ଼ିଯିବା ବୋଲି ମୁଇଁ ଅରିଜିନାଲ୍ ସାଉଣ୍ଡ ନାଇଁ ଦେଇ। ଇନୁ ଦେଖୁନ୍, ଇଟା ଷ୍ଟେଜ୍ର ବନାବନି ଚାଲିଥିଲା। ଷ୍ଟେଜ୍ ବନାବନି ଚାଲିଛେ ଆର୍ ଟିକେ ପରେ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେବା। ଆର୍ ମୁଇଁ ଆର୍ ଗୁଡଲିଟା ଯିମୁ ତାକର୍ ଘରକେ। କାଣା କହ?
କାଣା କହେମି?
କହ, କାଣା କାଣା ଜାଣିଛୁ ଯେ କହ। ଆଚ୍ଛା, କେନ୍ତା ଲାଗୁଛେ କହ?
ଭଲ ଲାଗୁଛେ।
ଖାଲି ଭଲ୍?
ହଁ।
ଚାଲୁନ୍ ଫେର୍ ମୁଇଁ ଗୁଡଲି ଘରକେ ଯାଇକରି ଆପଣମାନଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରୁଛେ, ଆପଣମାନେ ଭିଡ଼ିଓ ଏଣ୍ଡ ତକ୍ ଦେଖୁନ୍। ଦେଖୁନ୍ ଗୁଡଲି ଘର ଦୁକାନ।
ଏଇଟା ଦେଖ ତ ଗୁଣ୍ଡେ ହଉଛ।
ଚାଲ। ଆଗ ଆଗ ଯାଉଛେ, ଆମକୁ ନାଇଁ ନେଇକିରି ତାକର ଘରକେ। ହେଥିର୍ଲାଗି ମୁଇଁ ବୁଲି ନା ଆସେ କହୁଥିଲି ଗୁଡଲି ଘରକେ। ବୁଆ, ସାଉଣ୍ଡ ଦେଖ ଗୁଡଲିର ଆବାଜର। ଆଣ୍ଟି, ଲାଇଟ୍ ଟିକେ ଅନ୍ କର, ମୁଇଁ ଭିଡ଼ିଓ ବନଉଛେଁ। ପହଞ୍ଚି ଗଲୁ ଏଇଟା ଫାଇନାଲି ଗୁଡଲି ଘରକେ। ହଁ, ହେଲା ଜି। ଭିଡ଼ିଓ ବନଉଛେଁ। ଦେଖ ଇଆଡ଼େ। ତାରପରେ ଏଇଟା ଆମେ ଯାଇଥିଲୁ ପେଷ୍ଟ୍ରି ଆନବାର୍ ଲାଗି ଗୋଟେ ଦୁକାନଟେ ଇନ ବହୁତ ବଢ଼ିଆ ବନାସନ୍। ଆଗରୁ ବି ମୁଇଁ ଦୁଇ ଚାରି ଥର ଖାଇଛେଁ, ତ ସେନ୍କେ ଯାଇଥିଲୁ ଏଇଟା। ଚାଲୁନ୍ ଫିର୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ କେନ୍ତା କାଣା ଟେଷ୍ଟ ଥିଲା, ସେଟା ବି ବତାମି ଆପଣମାନଙ୍କୁ। ଯାଉଛି।
କିଏ ଖାଇବା ଆସ।
ଆମେ ଆସିଛୁ ଏଇଟା ପେଷ୍ଟ୍ରି ଖାଇ। ଚିରାଗ ସୁଇଟ୍ସ।
ପାର୍ସଲ କରିଦିଅ, ପାର୍ସଲ କରିଦିଅ।
ତମେ ନାଇଁ ଦିଶବାର, ତମେ ନାଇଁ ଦିଶବାର।
ହରେ ହରେ। ଶ୍ରୀରାମ। बोले सियावर रामचंद्र की
जय।
पवन पुत्र वीर हनुमान की
जय।
उमापति महादेव की पार्वती मैया की सीता मैया की बोले दुर्गा मैया की।
जय। जय। जय।
କୃଷ୍ଣ ଚରଣେ ଭକ୍ତି ହେବା। ମୂଳ କାରଣ ସାଧୁ ସେବା।
ଦେଖୁନ୍ ଆପଣମାନେ, ମୋତେ ଯେନ୍ ସ୍ୱାଗତ କଲେ, ମାନେ ଯେନ୍ ସାଧୁ ସେବା କରୁଛନ୍, ଫୁଲ ଚନ୍ଦନ ମଖେଇକିରି ସମସ୍ତଙ୍କୁ, ଯେନ୍ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିଥିଲେ, ସେଟା ଯେନ୍ ଦାଦାଙ୍କର ବର୍ଥଡେ ଥିଲା, ମାନେ ପ୍ରତୀକ ଦାଦା, ପ୍ରତୀକ ପଟ୍ଟନାୟକ, ତାଙ୍କର ୱାଇଫ୍ ଆନ୍, ମାନେ ମୋର୍ ଭାଉଜ, ଆଉ ତାଙ୍କର ପରିବାରର କେତେ ଜଣ ବି ଥିଲେ, ତାଙ୍କର ଗେଷ୍ଟ ମାନେ, ତାଙ୍କର ରିଲେଟିଭ୍ସ ମାନେ, ସେମାନେ ବି ସ୍ୱାଗତରେ ତାଙ୍କୁ ସାହାଯ୍ୟ କରିଥିଲେ। ଆଉ ସମସ୍ତଙ୍କୁ ଦେଖ।
ସମସ୍ତେ ଦୁଇ ହାତ ଉପରେ ଉଠେଇକି ଟିକେ ନଡ଼ିକିରି ଜୟ କଲେ ଯଦି ଲାଗବା। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଚରଣର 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 ଧୂଳା
ଇ ପ୍ରୋଗ୍ରାମଟା ଏଥିର୍ଲାଗି ସେମାନେ କରିଥିଲେ କି ଇ ପ୍ରୋଗ୍ରାମ ଯେନ୍ ଜାଗାରେ ହେଇଥିଲା ବଡ଼ ବଜାରରେ, ଇନୁ ଆମର ଆଗରୁ ଗୋଟେ ପ୍ରୋଗ୍ରାମଟେ ହେବାର୍ ଥିଲା, ଯେନ୍ଟାକି କ୍ୟାନସେଲ୍ ହେଇଗଲା। ଏବଂ ଆଣ୍ଟିଙ୍କର ପୁଅ, ମାନେ ଯେନ୍ ଦାଦାର ବର୍ଥଡେ ଥିଲା, ତାଙ୍କର ମ୍ୟାରେଜ୍ର 7-8 ଦିନ ପରେ ଏକା ଏଇ ପ୍ରୋଗ୍ରାମଟା ହେବାର୍ ଥିଲା, ଯେନ୍ଟାକି ଯେନ୍ ଆଣ୍ଟି ମାନେ ଅଛନ୍, ଇ ପଡ଼ାର ସବୁ ଆଣ୍ଟି ମାନେ ମିଶିକିରି ସେଟା ଆୟୋଜନ କରିଥିଲେ ଲକ୍ଷ୍ମୀ ପୂଜା ଲାଗି, ଗୁରୁବାରର ଲକ୍ଷ୍ମୀ ପୂଜା ଲାଗି। ତ ସେ ପ୍ରୋଗ୍ରାମ ଗୋଟେ ଅସୁବିଧା ଲାଗି କ୍ୟାନସେଲ୍ ହେଇଗଲା ତାଙ୍କର ଆଡ଼ୁ। ତାରପରେ ଆମେ 100 ଦିନ ପ୍ରୋଗ୍ରାମ କରିଥିଲୁ। ବୋଲେ ଆଣ୍ଟିଙ୍କର ରିଲେଟିଭ୍ସ ମାନେ ଯେନ୍ ଆସିଥିଲେ, ସେ ବାହାଘର ପରେ ପରେ ହେଇଥିଲେ, ସେ ଆଣ୍ଟିର ସମସ୍ତେ ଦେଖିପାରିଥିତେ, ତାଙ୍କର ଫ୍ୟାମିଲି, ତାଙ୍କର ବାପା, ତାଙ୍କର ଭାଇ ଭାଉଜମାନେ, ବାକିମାନେ ସମସ୍ତେ। ତ ଆମ ପ୍ରୋଗ୍ରାମ ଦେଖି ନାଇଁ ପାରିଲେ। ସେଥିର୍ଲାଗି ସମସ୍ତେ ଆଣ୍ଟିକେ କହିଲେ। ତ ସେଥିର୍ଲାଗି ଆଣ୍ଟି କହିଲେ, ଠିକ୍ ଅଛେ, ବାବୁର ଜନ୍ମଦିନ ବେଲେ ପ୍ରୋଗ୍ରାମଟା କର୍ମା ବୋଲିକିରି, ଆଉ ସେଥିର୍ଲାଗି ପ୍ରୋଗ୍ରାମଟା କରିଥିଲେ। ତାଙ୍କର ଆଗରୁ ଗୋଟେ ଇଚ୍ଛା ବି ଥିଲା ପ୍ରୋଗ୍ରାମ କରବାର୍ ଲାଗି। ତ ତାଙ୍କର ଆଣ୍ଟିର ବୋହୂ ଦେଖୁନ୍, ଯେନ୍ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିଛନ୍ ଆଉ ବ୍ଲାକ୍ ଶାଢ଼ୀ ଯେନ୍ ପିନ୍ଧିଛନ୍, ସେଟା ଆଣ୍ଟିଙ୍କର ଝିଅ। ଓ ଆଣ୍ଟିଙ୍କର ଝିଅର ଝିଅ, ମୁଇଁ ଯେନ୍ ଭିଡ଼ିଓରେ ଫାଷ୍ଟ ଯେନ୍ ଧରିକି ଗୋଟେ ଛୁଆକେ ଧରିଥିଲି, ଗୋଟେ ଝିଅକେ, ସେଟା ଆଣ୍ଟିଙ୍କର ନାତୁଣୀ। ତ ବହୁତ ବଢ଼ିଆ ଛୁଆଟେ, ଦେଖିବେ ଆପଣମାନେ ଭିଡ଼ିଓରେ। ଆଉ ପ୍ରତୀକ ଦାଦା ବି ଏମାନଙ୍କର ସାଙ୍ଗେ ମିଶିକିରି ନାଚୁଥିଲେ, ବାକି ତାଙ୍କର ଭିଡ଼ିଓ ମୁଇଁ କରି ନାଇଁ ପାରିଲି। ଏଇଟା ବାବୁକେ ଦେଇଥିଲି ମୋବାଇଲ ଭିଡ଼ିଓ କରବାର୍ ଲାଗି। ବହୁତ ବଢ଼ିଆ ଲାଗଲା। ସମସ୍ତଙ୍କର ସାଙ୍ଗେ ତ ମୁଇଁ ଆଗରୁ ହିଁ ପରିଚିତ ହେ, ସେଥିର୍ଲାଗି ସେମାନେ ପୁରା ଆମର୍ ମାନେ ମିଶି ଯାଇଛନ୍, ଯେହେତୁ ସେମାନେ ମୋର୍ ସାଙ୍ଗେ ପୁରା ଭରସି ଯାଇଛନ୍। ଆଉ ଯେନ୍କେ ଆଗ୍କେ ପାଖ୍କେ ଆଇଲେ ବି ସେମାନେ ମାନେ ଯାଏସନ୍। ଆଉ ମୋତେ ବହୁତ ଭଲ୍ ଲାଗ୍ସି, ଆଣ୍ଟି ମାନେ ମୋତେ ବହୁତ ଭଲ୍ ପାଏସନ୍। ଦେଖୁନ୍, ଫିର୍ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓର ଏଣ୍ଡରେ ହିଁ ଆପଣମାନଙ୍କୁ ବେଶୀ ମଜା ଲାଗ୍ବା, ଷ୍ଟାର୍ଟିଂରୁ ବେଶୀ କିଛି ମଜା ନାଇଁନ। ତ ଏଣ୍ଡ ତକ୍ ଦେଖୁନ୍ ନିଶ୍ଚିତ ଭାବେ ବିନା ସ୍କିପ୍ କରି କରି, ବହୁତ ଭଲ ଲାଗ୍ବା ବୋଲିକିରି ମୁଇଁ ଆଶା କରୁଛି। ସମ୍ବଲପୁର ପ୍ରୋଗ୍ରାମ ତ ମୁଇଁ ବହୁତ ଥର ଗଲିନ। ପହିଲା ଥର ସମ୍ବଲପୁର ପ୍ରୋଗ୍ରାମ ଯେନ୍ଟାକି ହାଇଲାଇଟ୍ ହେଇଥିଲା ଆଉ ସମ୍ବଲପୁରରେ ଆମର ଗୋଟେ ପରିଚୟ ସୃଷ୍ଟି ହେଇଛେ, ସେଥିର ପୁରା କ୍ରେଡ଼ିଟ୍ ମୁଇଁ ଯଦି ଦେବା ଲାଗି ଚାହିଁବି ବୋଲେ ହାଟପଡ଼ାରୁ ଯେନ୍ ପ୍ରୋଗ୍ରାମଟା ହେଇଥିଲା। ଆଗରୁ ୟୁଟ୍ୟୁବରେ ଆମର ପ୍ରୋଗ୍ରାମ ସମସ୍ତେ ଦେଖୁଥିଲେ, ଲେକିନ୍ ଫାର୍ଷ୍ଟ ଟାଇମ୍ ସମ୍ବଲପୁରରେ ଗୋଟେ ଭଲ୍ ପ୍ରୋଗ୍ରାମ ଯଦି ହେଇଥିଲା ବେଲେ ସେଟା ହାଟପଡ଼ାରେ ହିଁ ହେଇଥିଲା। ଆଉ ସେନୁ ନ ଇ ଆଣ୍ଟି ମାନେ ବି ଆମକୁ ଦେଖିଥିଲେ। ଆଉ ସମ୍ବଲପୁରରେ ଯେତ୍କି ପ୍ରୋଗ୍ରାମ ହେଇଛେ ପଛେ, ସେମାନେ ସମସ୍ତେ ବି ହେନୁ ହିଁ ଆମକୁ ଚିହ୍ନିଛନ୍।
ତୋତେ ବି ଦେଖାମି। ଇହାଦେ ପ୍ରୋଗ୍ରାମ ସରିଲାନ ଆଉ ଏଇଟା ଆଇସଛନ୍ ମୋର୍ କାକି। ମୁଇଁ ଆପଣମାନଙ୍କୁ ପହଲା ଭିଡ଼ିଓରେ ଦେଖେଇଥିଲି, ଯେନ୍ ମୋର୍ ବାପାର ମାମୁଁ ଘରର ଭିଡ଼ିଓ ବନେଇଥିଲି ସେଥିରେ। ତ ମୋର୍ କାକି ଘରେ ସମ୍ବଲପୁରରେ ରହେସନ୍। ଆଉ ମୋ ନାନୀ ବି ଆସିଛନ୍, ଦେଖୁନ୍, ନାନୀ ବି ଅଛନ୍ ସେନେ। ଆଉ ବାବୁକେ ଦେଖୁନ୍, ମୋର୍ ଭାଇ।
ତ ଯେନ୍ ପ୍ରୋଗ୍ରାମ କରିଥିଲେ, ମୁଇଁ ବର୍ତ୍ତମାନ ତାଙ୍କର ଫ୍ୟାମିଲି ସାଙ୍ଗେ ଅଛେଁ ଆଉ ମୁଇଁ ଭିଡ଼ିଓରେ ସମସ୍ତଙ୍କୁ ପରିଚିତ କରିଦେବା ଲାଗି ଚାହୁଁଛେଁ। ଆଉ ଏଇଟା ହଉଛନ୍ ସେ ଦାଦାର ମା, ମାନେ ମୋର ଆଣ୍ଟି। ଆଉ ଏଇ ବାକି ସମସ୍ତେ ବି ଆସିଛନ୍, ତାଙ୍କର ଘରକେ ଗେଷ୍ଟ ବି ଅଛନ୍, ତାଙ୍କର ପରିବାର ଭିତରୁ ହିଁ ସମସ୍ତେ ଅଛନ୍। ଆଉ ବହୁତ ବଢ଼ିଆ ଲାଗିଲା ତାଙ୍କର ସାଙ୍ଗେ ମିଶିକିରି। ମୁଇଁ ଆଗରୁ ବହୁତ ପରିଚିତ ହେ। ଆଉ ଆପଣମାନେ ସମସ୍ତେ ଦାଦା ଆଉ ଭାଉଜକେ ଆଶୀର୍ବାଦ କରୁନ୍, ଯେନ୍ତାକି ଭବିଷ୍ୟତ ତାଙ୍କର ବହୁତ ଭଲସେ କଟବା। ଠିକ୍ ଅଛି। ହଁ, ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ସେୟାର କରବାର ଲାଗି ନାଇଁ ଭୁଲବେ।
ସବସ୍କ୍ରାଇବ୍ କର।
ସବୁ ଆଣ୍ଟି ମାନଙ୍କୁ ଟିକେ ଦେଖିଦେ।
ସବୁ ନାଇଁ, ସବୁ ଭିଡ଼ିଓ।
ମୁଇଁ ୟୁଟ୍ୟୁବରେ ଏଟା ଛାଡ଼ମି, ଟିକେ ଦେଖ।
ଆରେ ଟେବୁଲ ଉପରେ ଠିଆ ହୁଅ।
ତୋର ମା କେ ନାଇଁ ଦେଖାବାର, ଆସ।
ଏ ଟେବୁଲ ଉପରେ ଠିଆ
ଖାଇ ଖାଇ ମୋର ଆଣ୍ଟି ଆସିବେ।
ଫଟୋ ଥୋଡ଼ି କରୁଛନ୍, ଭିଡ଼ିଓ।
ଭିଡ଼ିଓ ଯେ ଦେଖେଇ ଦେ ସମସ୍ତଙ୍କୁ ଟିକେ ଟିକେ କାଣା ଅଛି।
କେନ୍ଦ୍ରି ଦଉଛନ୍ ଭାବରେ।
ଆସ ଆସ ଜଲ୍ଦି।
ହଁ, ସେ ପ୍ରୋଗ୍ରାମ ବ୍ଲଗ କରି ନାଇଁ ପାରିଲି, ପ୍ରୋଗ୍ରାମରେ ହେତି ଲାଗି କରିଛେ।
ଟିକେ ଦୂରେ ଠିଆ ହବା ବେଲେ ହେବା।
ହଁ,
ବେଟି ହବ ବେଲେ ନାଇଁ।
ହଁ।
ତମେ ଟିକେ ସେଇଠି ହବ। ଢାଣା ହେବା ବେଲେ ନାଇଁ।
ତମେ କେନ୍ତା ନା?
ତ
ଏଇଟା ଆମର ବନ୍ଦିତା ଗ୍ରୁପ ହେ।
ଆଣ୍ଟି ଆସନ୍। ତ ଦେଖୁନ୍, ଏଇଟା ସବେ ମୋର ଆଣ୍ଟି ମାନେ ଆଉ ମୋର ସିଷ୍ଟର ମାନେ। ଆଉ ସମ୍ବଲପୁରରେ ଯେନୁ ପ୍ରୋଗ୍ରାମ ହେଲେ ବି ଯାଏସନ୍, ଆଖେ ପାଖେ ଯେନୁ ହେଲେ ବି ଯାଏସନ୍, ଆଉ ମତେ ବହୁତ ଭଲ ପାଏସନ୍ ସମସ୍ତେ। କହ। ହଁ, କହିଦିଅ, ଆଉ କାଣା କାଣା କହିବ?
ଏଇଟା ଆମର ଚଣ୍ଡୀ ନାନୀ। ଆଉ ତମକୁ ତୁମର ଗାନା ଆମକୁ ବହୁତ ଭଲ ଲାଗ୍ସି। ତୁମର ଗାଁ ଏମାନଙ୍କର ପ୍ରୋଗ୍ରାମ ଆମକୁ ବହୁତ ଭଲ ଲାଗ୍ସି।
ହୁଁ, ଆସ।
ଆମକୁ ବହୁତ ଭଲ ଲାଗ୍ସି। ଟିକେ ଜହ ଜହ ଗାବା ଲାଗି କହିଲେ ନାଇଁ ଗାସନ୍, ପଲାସନ୍ ଅଧା। ହଁ, ତ ଗୁଟେ ଜଣ ଆଉ ନାଇଁ ଗୋ, ଅଧିକା।
ଆପଣ ଟିକେ ଲାଇକ୍ କରବ ବୋଲି ତ କହିଦିଅ।
ଆଉ ଲାଇକ୍ ଟିକେ କରବ, ସବସ୍କ୍ରାଇବ କରବ। ମିଠା ଗୁଟେ ଗୁଟେ ମିଲବା।
ଠିକ ଅଛି।
ଇ ଖାଲି କିଲୋ।
ଦେଖ।
ର, ର, ଦୁଇ ଜଣଙ୍କ ଆମେ ନେଇ ଯାଉଛ, ର ରେ, ନେଇ ଦେ।
ଢୁକି ଯାଉଛେ ଦିଦି ଭିତରେ ପୁରା।
ଏଇଟା ଆଣ୍ଟି ମାନେ ମତେ ନେଇ ଛାଡୁଛନ୍। ଦିଶୁଛ, ଦିଶୁଛ, ଦେଖ।
ଆରେ ଇଆଡ଼େ ଦେଖ।
ହେ ଦେ, ଗଲା।
ସେ ଆଣ୍ଟି କାହିଁ ଗଲେ? ସେ ପ୍ରୋଗ୍ରାମ ଯେନ୍ କରୁଥିଲେ, ଆଣ୍ଟି। ହବ ଆଣ୍ଟି, ତମେ କେନ୍ ଉଭି ଯାଉଛ? ଟିକେ ଦେଖି ଯାଉଛ। ହଉ, ଦେଖ। ସମସ୍ତେ ଦେଖ। ଏଇଟା ସବୁ ଆଣ୍ଟି ମାନେ ମତେ ନେଇ ଛାଡୁଛନ୍। ଆର୍ ଏମାନେ ବହୁତ ଉତ୍ପାତ ହଉଛନ୍, ତିନି ଜଣ।
ଗୁଆ ଗୁଇ ବାକି ଲାମୁ ନାଇଁ କାଟୁଛୁ।
ଗୋଟେ ଗୋଟେ ଗୋଟେ।
ଇଟା ଥିଲା ପ୍ରତୀକ ଦାଦାର ବାର୍ଥଡେ ପ୍ରୋଗ୍ରାମର ବ୍ଲଗ୍। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗ୍ବା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଚ୍ୟାନେଲ୍ ଯଦି କିଏ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ଆଉ ମୋର୍ ସବୁ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କ ନିକେ ଯିବା। ଆଉ ଯେନ୍ମାନେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ନୂଆ ଅଛନ୍, ଲାଇକ୍ ବି ସମସ୍ତେ କରବେ, ସମସ୍ତଙ୍କୁ ଅନୁରୋଧ ହେ। ଆଶା କରୁଛେ ଆପଣମାନେ ଭଗବାନଙ୍କର ଦୟାରୁ ସମସ୍ତେ ଭଲସେ ରହୁନ୍, ଏତ୍କି ମୁଇଁ ଭଗବାନଙ୍କ ଠାନେ ପ୍ରାର୍ଥନା କରୁଛେ।